ତ୍ୱରିତ ପଦକ୍ଷେପ ନେଇଛନ୍ତି, ଇନଷ୍ଟାଣ୍ଟ ଆକ୍ସନ ନେଇଛନ୍ତି। କ'ଣ ସାର୍ ୟା ଇଏ ହେବ ସାର୍ ବର୍ତ୍ତମାନ? ଚଷମାଟା ପିନ୍ଧିକି ଆସିଲା, ଦେଖାଯାଉନି କିଛି।
ଶୋଇଥିଲି ମୁଁ।
ଆଉ ଇଏ ଦେଖୁଥିବେ, ତାଙ୍କର ଚପଲ ପଡ଼ିଛି, ଅର୍ଥାତ୍ ଛଟପଟ ହେଉଛନ୍ତି।
ଆରେ ଭାଇ, ଆମେ ଏତେ ବି ଇଏ ନୁହଁ।
ବାଉଁଶ ଖାଇକି ଯେ ମଦ ପିଏ।
ବ୍ରାଉନ୍ ସୁଗର କୋଉଠି ଖାଇଛନ୍ତି?
ବାଉଁଶ।
ଇଏ ଆପଣ ଦେଖିପାରୁଥିବେ, ଇଏ ହେଉଛି ସେ କ୍ରାଇମ୍ ସ୍ପଟ୍। ଆକୁ ଚାରିପଟୁ ଘେରାବନ୍ଦୀ କରାଯିବ। ଏ ଦୃଶ୍ୟ ଆପଣ ଦେଖିପାରୁଥିବେ, କ୍ରାଇମ୍ ସ୍ପଟ୍ରେ ବର୍ତ୍ତମାନ ମଞ୍ଚେଶ୍ୱର ଥାନା ପୋଲିସ ଡିସିପି ଆସିକି ପହଞ୍ଚିଛନ୍ତି। ଆଉ ଏଇଠୁ ହିଁ ସବୁ କିଛି ତଦାରଖ କରାଯିବ କ୍ରାଇମ୍ ସ୍ପଟ୍।
କିଛି ଜଣା ନାହିଁ। ସେ 2 ଜଣ କଟକରୁ କହୁଥିଲେ ଆଉ ଜଣେ ଜାପାନ କମ୍ପ୍ଲେକ୍ସରୁ କିଏ କହୁଥିଲେ। କ୍ୟାମେରା ଲାଗିଛି, ଦେଖିଲା ପରେ ଜଣା ପଡ଼ିବ ଆଜ୍ଞା।
ମାନେ ହଠାତ୍ ଏମିତି ଗାଡ଼ି ରଖିଲେ, ଏମିତି ଆଟାକ୍ କଲେ?
ନାଇଁ, ସେ ଥିଲେ, ସେ ଭାଇ ବି ଥିଲେ, ସେମାନେ ବି ଥିଲେ। କୌଣସି ବିବାଦରୁ କୌଣସି ଗୋଟେ ଝଗଡ଼ା ହେଲା, କେଉଁ ଝଗଡ଼ା ହେଲା ପରେ ସେମାନେ କିଛି ଗୋଟେ ଆକ୍ସନ୍ କରୁଛନ୍ତି।
ଆପଣ ବଡ଼ ଭାଇ ସାର୍?
ଭାଇଙ୍କ ନାଁ କ'ଣ?
ରାହୁଲ ମହାରଣା।
କିଛି କ୍ଲୁ ଦେଉଛନ୍ତି, ତାକୁ ନେଇକି ପୁରା ରାତାରାତି ରେଡ୍ ଚାଲିବ। ଆମେ ଚେଷ୍ଟା କରୁଛୁ ଜଲ୍ଦିରୁ ଜଲ୍ଦି ଆକ୍ୟୁଜ୍ ମାନଙ୍କୁ ଧରିବା ପାଇଁ।
ଇନିସିଆଲ ଦେଲେଣି, କିନ୍ତୁ କେତେ ଜଣ ଏଥିରେ ଇନଭଲଭମେଣ୍ଟ ଅଛନ୍ତି ସେଥିରେ କିଛି ଜଣା ପଡ଼ିଲାଣି ସାର୍?
ସି, ପ୍ରାଇମା ଫେସି जो हमारा I witness statement ଅଛି, ତା ଅନୁସାରେ ତିନି ଲୋକର ଇନଭଲଭମେଣ୍ଟ ଜଣାପଡ଼ୁଛି। ଫିର ପରେ ତ ପ୍ରିଲିମିନାରୀ ଇନଫର୍ମେସନ୍ ଅଛି, ଚେଞ୍ଜ ହେଇପାରେ, ବଟ୍ ଆମେ ସେଇ ଦିଗରେ ଯାଉଛୁ।